ନବବର୍ଷରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଶୁଭେଚ୍ଛା ଜଣାଇବା ଲାଗି ନବୀନ ନିବାସରେ ନେତାଙ୍କର ଭିଡ଼ ଲାଗିଛି। ଦଳର ନେତା ଏବଂ କର୍ମୀମାନେ ନବୀନ ନିବାସ ଯାଇ ନବୀନଙ୍କୁ ଜଣାଇଛନ୍ତି ଶୁଭେଚ୍ଛା। ଏହା ସହିତ ନବୀନଙ୍କର ଦୀର୍ଘ ଜୀବନ ମଧ୍ୟ କାମ କରିଛନ୍ତି ଶୁଭେଚ୍ଛୁ। ନବବର୍ଷରେ ଅନେକ ନେତା ଏବଂ କର୍ମୀଙ୍କର ନବୀନ ନିବାସରେ ଭିଡ଼ ଦେଖିବାକୁ ମିଳୁଛି। ଆଜି ନୂତନ ବର୍ଷ ହୋଇଥିବାରୁ ଦଳର ସୁପ୍ରିମୋଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ନେତା କର୍ମୀ ସମସ୍ତେ ଆସିଛନ୍ତି। ନବୀନ ନିବାସରେ ବିପୁଳ ଜନସମାଗମ ମଧ୍ୟ ଦେଖିବାକୁ ମିଳୁଛି, ନେତାଙ୍କର ଭିଡ଼ ଦେଖିବାକୁ ମିଳୁଛି ନବୀନ ନିବାସରେ। ନବୀନ ନିବାସ ପରିସରରୁ ଆମର ଭୁବନେଶ୍ୱର ସିନିୟର ରିପୋର୍ଟର ପ୍ରିୟପ୍ରୀତମ ମହାନ୍ତି ଲାଇଭ୍ରେ ଯୋଡ଼ି ହୋଇଛନ୍ତି। ପ୍ରିୟପ୍ରୀତମ, ଆପଣଙ୍କୁ ପ୍ରଥମତଃ ନବବର୍ଷର ଶୁଭେଚ୍ଛା ଅଭିନନ୍ଦନ ଜଣାଇବି ଏବଂ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଇବା ପାଇଁ କର୍ମୀମାନେ ଭିଡ଼ ଜମାଇଛନ୍ତି। କ'ଣ ରହିଛି ସେଠାକାର ଚିତ୍ର? ନବବର୍ଷରେ ନବୀନ ପଟ୍ଟନାୟକଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ଦଳର ନେତା ଏବଂ କର୍ମୀମାନେ ଭିଡ଼ ଲଗାଇଛନ୍ତି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ନବବର୍ଷର ଶୁଭେଚ୍ଛା ଜଣାଇବା ପାଇଁ, ତାଙ୍କର ଦୀର୍ଘ ଜୀବନ କାମନା କରିବା ପାଇଁ ଶୁଭେଚ୍ଛୁମାନେ ଭିଡ଼ ଲଗାଇଛନ୍ତି ନବୀନ ନିବାସରେ। ଭୁବନେଶ୍ୱର ନବୀନ ନିବାସ ପରିସରରୁ ଏ ଚିତ୍ର ଆମେ ଲଗାତାର ଦେଖାଉଛୁ। ବିଜୁ ଜନତା ଦଳର ସମସ୍ତ ନେତା କୁହନ୍ତୁ, କର୍ମୀ କୁହନ୍ତୁ, ସମସ୍ତେ ସକାଳୁ ସକାଳୁ ଯାଇ ଦଳର ସୁପ୍ରିମୋଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ତାଙ୍କ ବାସଭବନରେ ପହଞ୍ଚୁଛନ୍ତି। ଗୋଟିଏ ପରେ ଗୋଟିଏ ନେତା ନବୀନ ନିବାସକୁ ପ୍ରବେଶ କରୁଛନ୍ତି ଏବଂ ଦଳର ସୁପ୍ରିମୋଙ୍କୁ ନବବର୍ଷର ଶୁଭେଚ୍ଛା ଜଣାଇବା ପାଇଁ ସେମାନେ ପହଞ୍ଚିଛନ୍ତି। ଭୁବନେଶ୍ୱର ସିନିୟର ରିପୋର୍ଟର ପ୍ରିୟପ୍ରୀତମ ମହାନ୍ତି ଆମ ସହିତ ପୁଣି ଥରେ ଲାଇଭ୍ରେ ଯୋଡ଼ି ହୋଇଛନ୍ତି। ପ୍ରିୟପ୍ରୀତମ, କେମିତି ରହିଛି ସେଠାକାର ମାହୋଲ, ନବୀନ ନିବାସର ଚିତ୍ର କ'ଣ ବର୍ତ୍ତମାନ ସମୟରେ? ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବେ ଆମେ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ସମୟର ଯାହା ଚିତ୍ର ଆସୁଛି ନବୀନ ନିବାସରୁ, ବର୍ତ୍ତମାନ ନେତା ଏବଂ କର୍ମୀମାନେ ପହଞ୍ଚିଛନ୍ତି ନବୀନ ନିବାସରେ। ଜଣଙ୍କ ପରେ ଜଣେ ନେତାକର୍ମୀ ପହଞ୍ଚୁଛନ୍ତି ଏବଂ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ସେମାନେ ଶୁଭେଚ୍ଛା ଜଣାଇବା ପାଇଁ, ତାଙ୍କର ଦୀର୍ଘ ଜୀବନ କାମନା କରିବା ପାଇଁ ସମସ୍ତଙ୍କର ଭିଡ଼ ଜମୁଛି। ନବବର୍ଷରେ ଶୁଭେଚ୍ଛା ଜଣାଇଛନ୍ତି ଦଳର ନେତା ଏବଂ କର୍ମୀ। ବର୍ତ୍ତମାନ ମଧ୍ୟ ଭିଡ଼ ଲାଗୁଛି। ଯେତେ ସମୟ ଗଡ଼ୁଛି ଆମେ କହିପାରିବା ସେତେ ସେତେ ଭିଡ଼ ମଧ୍ୟ ଦେଖାଦେଉଛି ନବୀନ ନିବାସ ପରିସରରେ। ଭୁବନେଶ୍ୱର ନବୀନ ନିବାସ ପରିସରରୁ ଏ ସିଧାସଳଖ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ବାରମ୍ବାର, କାରଣ ନବୀନ ନିବାସ ପରିସରରେ ଅନେକ ନେତାକର୍ମୀ ବର୍ତ୍ତମାନ ପହଞ୍ଚି ସାରିଲେଣି। ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ, ତାଙ୍କର ଦୀର୍ଘ ଜୀବନ କାମନା କରିବା ପାଇଁ ବର୍ତ୍ତମାନ ଶୁଭେଚ୍ଛୁଙ୍କର ସୁଅ ଛୁଟୁଛି। ଯେତେବେଳେ ଆମେ କହିପାରିବା ଇଂରାଜୀ ନବବର୍ଷକୁ ସମସ୍ତେ ସେଲିବ୍ରେଟ୍ କରିବା ପାଇଁ ଉତ୍ସବ ମୁଖର ହୋଇ ଉଠିଛନ୍ତି ଏବଂ ସମସ୍ତଙ୍କ ମଧ୍ୟରେ ଉତ୍ସାହ ରହିଛି, ଆନନ୍ଦ ରହିଛି। ତେଣୁ ରାଜନୈତିକ ଦଳ କହିପାରିବା ବିଜୁ ଜନତା ଦଳ, ଯାହା 25 ବର୍ଷ ଧରି ରାଜ୍ୟବାସୀଙ୍କର ସେବା କରି ଆସୁଥିଲା, ତେଣୁ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଆଜିର ଦିନରେ ଶୁଭେଚ୍ଛା ଜଣାଇବା ପାଇଁ ଦଳର ନେତା ଏବଂ କର୍ମୀମାନେ ମଧ୍ୟ ବର୍ତ୍ତମାନ ନବୀନ ନିବାସରେ ପହଞ୍ଚିଛନ୍ତି। ତାଙ୍କୁ ଶୁଭେଚ୍ଛା ଜଣାଇବେ, ତାଙ୍କର ଦୀର୍ଘ ଜୀବନ କାମନା କରିବେ ବିଜୁ ଜନତା ଦଳର ନେତା କର୍ମୀ, ଯାହା ସୂଚନା ରହୁଛି। ଏବଂ ଅନେକ ନେତାକର୍ମୀ ମଧ୍ୟ ବର୍ତ୍ତମାନ ପହଞ୍ଚି ସାରିଲେଣି, ଶୁଭେଚ୍ଛା ଜଣାଇ ସାରିଛନ୍ତି। ଇଏ ଚିତ୍ର ଲଗାତାର ଆମେ ଆପଣଙ୍କୁ ଦେଖାଉଛୁ। ପ୍ରିୟପ୍ରୀତମ ଆମ ସହିତ ପୁଣି ଥରେ ଯୋଡ଼ି ହୋଇଛନ୍ତି। ପ୍ରିୟପ୍ରୀତମ, ଯଦି ଶୁଣିପାରୁଛନ୍ତି ତେବେ ପ୍ରତିକ୍ରିୟା ରଖିବେ। ବର୍ତ୍ତମାନ ସମୟର ଚିତ୍ର ସେଠାରେ କିଭଳି, ଦଳର ନେତା କର୍ମୀ ପହଞ୍ଚୁଛନ୍ତି, ନବୀନ ପଟ୍ଟନାୟକଙ୍କୁ ଶୁଭେଚ୍ଛା ଜଣାଉଛନ୍ତି, ମୋଟାମୋଟି ଭାବରେ ଚିତ୍ର କ'ଣ ସେଠାକାର?
ଦେଖନ୍ତୁ, ବିଜୁ ଜନତା ଦଳର ସଭାପତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଶୁଭେଚ୍ଛା ଜଣାଇବାକୁ ନୂତନ ବର୍ଷର ସମସ୍ତେ ଏଠି ଆସି ପହଞ୍ଚିଛନ୍ତି। ନବୀନ ନିବାସରେ ଦଳର ବରିଷ୍ଠ ନେତାମାନେ ଆସିଛନ୍ତି। ସମସ୍ତେ ନବୀନ ନିବାସ ଭିତରକୁ ଯାଇଛନ୍ତି। ନିରଞ୍ଜନ ପୂଜାରୀ, ସଞ୍ଜୟ ଦାସ ବର୍ମା, ଅତନୁ ସବ୍ୟସାଚୀ ନାୟକ, ସତ୍ୟନାରାୟଣ ପ୍ରଧାନ, ଚିନ୍ମୟ ସାହୁ, ଇପ୍ସିତା ସାହୁ, ଅନେକ ନେତା ପହଞ୍ଚି ସାରିଲେଣି। ନବୀନ ପଟ୍ଟନାୟକଙ୍କୁ ଶୁଭେଚ୍ଛା ଜଣାଇବେ। ମୁଖ୍ୟ କଥା ହେଉଛି, ନବୀନ ପଟ୍ଟନାୟକ ଯେବେ 2025 ଡିସେମ୍ବର 26, ଯାହା 29ତମ ପ୍ରତିଷ୍ଠା ଦିବସ ଥିଲା, ଯେଉଁଦିନ ସ୍ପଷ୍ଟ କରିଦେଲେ ଶଙ୍ଖ ଭବନରେ ଯେ ବିଜୁ ଜନତା ଦଳର ଭବିଷ୍ୟତ ଆହୁରି ଅଛି ଆଉ 100 ବର୍ଷ ଯାଏଁ ସେବା ଜାରି ରହିବ। ନେତା କର୍ମୀଙ୍କ ଭିତରେ ଗୋଟେ ନୂତନ ଉତ୍ସାହ ଉନ୍ମାଦନା ସବୁ ଖେଳି ଯାଇଥିଲା ଯେ ସେମାନେ କିପରି ସେବାର ମନୋଭାବ ଆଉ ସେବା କାର୍ଯ୍ୟକ୍ରମ ଜାରି ରଖିବେ।
ନିଶ୍ଚିତ ଭାବରେ ଆଗାମୀ ଦିନରେ ଇଂରାଜୀ ନବବର୍ଷରେ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି।
ରାଜ୍ୟବାସୀ, ଏକାମ୍ରର ଯେଉଁମାନେ ଅଛନ୍ତି ମୋର ଆଦରଣୀୟ ଭାଇ ଭଉଣୀମାନେ, ଗୁରୁଜନମାନେ, ଏବଂ ନିଶ୍ଚିତ ଭାବେ ଦୀର୍ଘ 24 ବର୍ଷ ଧରି ଆମର ପ୍ରିୟ ନେତା ନବୀନ ବାବୁ ଅନେକ ଜନହିତ କାର୍ଯ୍ୟ କରିଛନ୍ତି। ଓଡ଼ିଶାବାସୀଙ୍କ ଭିତରେ ଆଜି ବି ସେ ଅପ୍ରତିଦ୍ୱନ୍ଦ୍ୱୀ ଜନନାୟକ ନେତା ଭାବେ ରହିଛନ୍ତି। ତାଙ୍କର ବିକଳ୍ପ ଆଜି ତାରିଖରେ ଓଡ଼ିଶାରେ କୌଣସି ରାଜନୈତିକ ଦଳରେ ନାହାନ୍ତି। ତାଙ୍କ ନେତୃତ୍ୱକୁ ଆମେ ପାଥେୟ କରିକି ଆଗାମୀ ଦିନରେ ଓଡ଼ିଶା ଲୋକଙ୍କର ନ୍ୟାୟୋଚିତ ଦାବି ପାଇଁ ଲଢ଼େଇ କରିବୁ, ସଂଗ୍ରାମ ଜାରି ରହିବ।
29ତମ ପ୍ରତିଷ୍ଠା ଦିବସରେ ନବୀନ ଗ୍ରାଉଣ୍ଡକୁ ଯିବା ପାଇଁ କହିଛନ୍ତି, ସଂଗ୍ରାମ କରିବା ପାଇଁ ସରକାର ବିରୋଧୀ ସରକାର
କହିଛନ୍ତି। ନିଶ୍ଚିତ ଭାବେ ସରକାରଙ୍କର ଯାହା ଜନବିରୋଧୀ କାର୍ଯ୍ୟକ୍ରମ, ତାକୁ ଆମେ ନିଶ୍ଚିତ ଭାବରେ ତାର ମୁକାବିଲା କରିବୁ।
ସେବା କାର୍ଯ୍ୟକ୍ରମ ଜାରି ରହିବ, କାରଣ ନବୀନ ପଟ୍ଟନାୟକ ସ୍ପଷ୍ଟ କରିଛନ୍ତି ଦଳର ଭବିଷ୍ୟତ କ'ଣ, ଦଳ ରହିବ, ଦଳ ସମସ୍ତଙ୍କ ସହିତ ରହିବ, ଏ କଥା ସ୍ପଷ୍ଟ କରିଛନ୍ତି। ସେବା ଜାରି ରହିବ। ତେଣୁ ଆପଣ ଦେଖନ୍ତୁ, ଲୋକଙ୍କ ଭିତରେ ଗୋଟେ ନୂଆ ଉତ୍ସାହ, ନେତାଙ୍କ ଭିତରେ ନୂଆ ଉତ୍ସାହ ଯେ ଏବେ ଦାୟିତ୍ୱବାନ ବିରୋଧୀ ଦଳ ଭାବେ ସେମାନେ କିପରି ସଂଗ୍ରାମ ଜାରି ରଖିବେ। କାରଣ ଏଥର ପ୍ରତିଷ୍ଠା ଦିବସର ବି ଟ୍ୟାଗ୍ ଲାଇନ୍ ଥିଲା ସେବା, ସ୍ୱାଭିମାନ ଓ ସଂଗ୍ରାମ। ଏହି ସଂଗ୍ରାମ ଯେଉଁଟା ଜାରି ରହିଛି ଓଡ଼ିଶାବାସୀଙ୍କର ସେବା ପାଇଁ, ଓଡ଼ିଶାବାସୀଙ୍କର ଅଧିକାର ପାଇଁ, ଆଉ ଯେଉଁ ସେବା ନିରବଚ୍ଛିନ୍ନ ଭାବେ ନବୀନ ପଟ୍ଟନାୟକ ଶାସନରେ ଥିବା ସମୟରେ ହେଉ ବା ବିରୋଧରେ ଥିବା ସମୟ ହେଉ, ସେ ଯୋଗାଇ ଆସୁଛନ୍ତି। ତେଣୁ ଏ ସବୁ ଭିତରେ ନେତାଙ୍କ ଭିତରେ ନୂଆ ଉତ୍ସାହ, ସେମାନେ ନୂଆ ବର୍ଷ ଶୁଭେଚ୍ଛା ଜଣାଇବେ ଆଉ ସେଇ ସେବାର ଗୁରୁମନ୍ତ୍ର ନେବାକୁ ନବୀନ ପଟ୍ଟନାୟକଙ୍କ ପାଖକୁ ଯାଇଛନ୍ତି। କାରଣ ନବୀନ ସ୍ପଷ୍ଟ କରିଦେଇଛନ୍ତି ଯେ ଲୋକଙ୍କ ସ୍ୱର ହୁଅ, ଲୋକଙ୍କ ପାଖକୁ ଯାଅ, ଦଳ ଜଣେ କି ଦୁଇ ଜଣ ନେତାଙ୍କର ନୁହେଁ, ଦଳ ଓଡ଼ିଶାବାସୀଙ୍କର, ଦଳ ଗୋଟେ ଜନ ଆନ୍ଦୋଳନରେ ପରିଣତ ହୋଇଛି। ତେଣୁ ବିଜୁ ଜନତା ଦଳର ଭବିଷ୍ୟତକୁ ଯେତେବେଳେ ନିର୍ଣ୍ଣୟ କଲେ ନବୀନ ପଟ୍ଟନାୟକ, ଆପଣ ଜାଣିପାରୁଥିବେ ତା ପରଠାରୁ ନେତା କର୍ମୀ ଯେଉଁ ଉତ୍ସାହ ତାଙ୍କ ଭିତରେ ତାହା ଦ୍ୱିଗୁଣିତ ହୋଇଯାଇଛି। ଦଳ କିପରି ଆହୁରି ସଂଗଠିତ ହେବ, ସରକାରଙ୍କର ଯେଉଁ ତ୍ରୁଟି, ଯେଉଁ ଦୋଷ ଦୁର୍ବଳତା ରହୁଛି ବିଭିନ୍ନ କ୍ଷେତ୍ର, ଧାନ ମଣ୍ଡି କଥା କୁହନ୍ତୁ, ସାର ଯୋଗାଣ ବା ଚାଉଳ ଉଠାଣ, ମହାନଦୀ, ପୋଲାବରମ, ଉଭୟ ଆଡ଼େ କେନ୍ଦ୍ର ରାଜ୍ୟ ସବୁଠି ବିଜେପି ସରକାର ଥିବା ସତ୍ତ୍ୱେ ପୁଣି ଓଡ଼ିଶାର ଅଧିକାର କାହିଁ ଦେବାଯାଉଛି, ଏସବୁ ବିରୋଧରେ ସଂଗ୍ରାମ ଜାରି ରଖିବାକୁ ନବୀନ ପଟ୍ଟନାୟକଙ୍କ ଠାରୁ ଆଶୀର୍ବାଦ ନେବାକୁ, ତାଙ୍କୁ ଶୁଭେଚ୍ଛା ଜଣାଇବାକୁ ଦଳର ନେତା ଓ କର୍ମୀ ପହଞ୍ଚିଛନ୍ତି ନବୀନ ନିବାସ।
ନିଶ୍ଚିତ ଭାବେ ପ୍ରିୟପ୍ରୀତମ, ଯେତେବେଳେ ନବବର୍ଷ ସମସ୍ତଙ୍କର ସୁଅ ଛୁଟୁଛି ନବୀନ ନିବାସକୁ ଏବଂ ଦଳର ନେତା କର୍ମୀଙ୍କ ମଧ୍ୟରେ ମଧ୍ୟ ଗୋଟିଏ ଅଦ୍ଭୁତ ଉତ୍ସାହ ଦେଖିବାକୁ ମିଳୁଛି ଆଜିର ଦିନରେ ଦଳର ସୁପ୍ରିମୋଙ୍କୁ ଦେଖା କରି। ବହୁତ ବହୁତ ଧନ୍ୟବାଦ ପ୍ରିୟପ୍ରୀତମ ମହାନ୍ତି, ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।